Good morning students. ଆମେ ଲାଷ୍ଟ କ୍ଲାସ୍ରେ ଏନ୍ଜାଇମ୍, ହରମୋନ୍ ଆଉ ବହିଃସ୍ରାବୀ ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥି ବିଷୟରେ ଆଲୋଚନା କରିଥିଲେ। ଆଜି ପଢ଼ିବା ସମନ୍ୱୟ ପଦ୍ଧତି। ଆମ ଶରୀରର ବିଭିନ୍ନ ଅଙ୍ଗ ସଂସ୍ଥାନର ନିୟନ୍ତ୍ରଣ ଏବଂ ସେଗୁଡ଼ିକ ମଧ୍ୟରେ ସମନ୍ୱୟ ରଖିବା ପାଇଁ ଦୁଇ ପ୍ରକାର ପଦ୍ଧତି ରହିଛି କଣ୍ଟ୍ରୋଲ ଆଉ ବାଲାନ୍ସ କରିବା ପାଇଁ। ଫାର୍ଷ୍ଟ ହେଲା ସ୍ନାୟବିକ ପଦ୍ଧତି ଏବଂ ସେକେଣ୍ଡ ହେଲା ରାସାୟନିକ ପଦ୍ଧତି। ସ୍ନାୟବିକ ପଦ୍ଧତିରେ ସ୍ନାୟୁକୋଷ ମାଧ୍ୟମରେ ଖବର ବିଦ୍ୟୁତ ରାସାୟନିକ କ୍ରିୟା ଦ୍ୱାରା ସଞ୍ଚାରିତ ହୁଏ, ଆଉ ରାସାୟନିକ ପଦ୍ଧତିରେ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ବିଭିନ୍ନ ହରମୋନ୍ ଦ୍ୱାରା ବାର୍ତ୍ତା ପ୍ରସାରିତ ହୋଇଥାଏ। ମନେ ରଖିବ। ତେଣୁ ସ୍ନାୟବିକ ପଦ୍ଧତିର କାର୍ଯ୍ୟ ତୁରନ୍ତ ହେଉଥିବା ବେଳେ ରାସାୟନିକ ପଦ୍ଧତିର କାର୍ଯ୍ୟ କ'ଣ ହେଇଥାଏ ନା ମନ୍ଥର ଭାବେ ହୋଇଥାଏ। ଏବେ ପଢ଼ିବା ଅନ୍ତଃସ୍ରାବୀ ତନ୍ତ୍ର। ସମସ୍ତ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ନେଇ ଆମ ଶରୀରର ଅନ୍ତଃସ୍ରାବୀ ତନ୍ତ୍ର ଗଠିତ। ସ୍ନାୟୁତନ୍ତ୍ର ଓ ଅନ୍ତଃସ୍ରାବୀ ତନ୍ତ୍ର ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରନ୍ତି। ତେଣୁ ଏହାକୁ ଆମେ କ'ଣ କହୁ? ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର ମିଳିତ ଭାବରେ। ମାନବ ଶରୀରରେ ଥିବା ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥିର ଅବସ୍ଥିତି ଓ ତା ଦେହରୁ କ୍ଷରିତ ହରମୋନ୍ ଏବଂ ସେମାନଙ୍କର କାର୍ଯ୍ୟ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ହେଲା ଆମର ହାଇପୋଥାଲାମସ୍। ଅଗ୍ର ମସ୍ତିଷ୍କରେ ଥିବା ଥାଲାମସର ନିମ୍ନ ଭାଗରେ ଏବଂ ପିଟ୍ୟୁଟାରୀ ଗ୍ରନ୍ଥିର ଉପରକୁ ହାଇପୋଥାଲାମସ୍ ଅବସ୍ଥିତ। ଏ ସବ୍ କ୍ୱେଶ୍ଚିନ୍ ଆସେ 2 ମାର୍କିଆ। ହାଇପୋଥାଲାମସ୍ କ'ଣ? ଅଗ୍ର ମସ୍ତିଷ୍କରେ ଥିବା ଥାଲାମସର ନିମ୍ନ ଭାଗରେ ଏବଂ ପିଟ୍ୟୁଟାରୀ ଗ୍ରନ୍ଥିର ଉପରକୁ ହାଇପୋଥାଲାମସ୍ ଅବସ୍ଥିତ। ହାଇପୋଥାଲାମସରୁ କେତେକ ରିଲିସିଂ ହରମୋନ୍ ଏବଂ ଇନହିବିଟିଂ ହରମୋନ୍ କ୍ଷରିତ ହୋଇଥାଏ। ଦୁଇ ପ୍ରକାର ହରମୋନ୍, ରିଲିସିଂ ହରମୋନ୍ ଆଉ ଗୋଟେ ହେଲା ଇନହିବିଟିଂ ହରମୋନ୍। ଏଇ ଦୁଇଟା ହରମୋନ୍ ହାଇପୋଥାଲାମସରୁ କ୍ଷରିତ ହୋଇଥାଏ। ଏହି ହରମୋନ୍ ଗୁଡ଼ିକ ପିଟ୍ୟୁଟାରୀ ଗ୍ରନ୍ଥିର କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କରେ। ତାର କାର୍ଯ୍ୟ କ'ଣ ନା ପିଟ୍ୟୁଟାରୀ ଗ୍ରନ୍ଥିରୁ ଯେଉଁ ହରମୋନ୍ କ୍ଷରିତ ହୁଏ ତାହାକୁ କ'ଣ କରିବେ ନା ନିୟନ୍ତ୍ରଣ କରିବେ। ଏବେ ପଢ଼ିବା ପିଟ୍ୟୁଟାରୀ ଗ୍ରନ୍ଥି। ପିଟ୍ୟୁଟାରୀ ଗ୍ରନ୍ଥି ହାଇପୋଥାଲାମସ୍ ସହିତ ଏକ ଛୋଟ ବୃନ୍ତ ସାହାଯ୍ୟରେ ଲାଗି ରହିଥାଏ। ଷ୍ଟଲ୍, ଡେମ୍ଫ ଭଳିଆ ଯେଉଁ ଛୋଟ ବୃନ୍ତ। ଏହି ଗ୍ରନ୍ଥି ଦୁଇଟି ପୃଥକ ଖଣ୍ଡକୁ ନେଇ ଗଠିତ। କ'ଣ ଦୁଇଟି ପୃଥକ ଖଣ୍ଡ ନା ଏଡିନୋ ହାଇପୋଫାଇସିସ୍ ଆଉ ନ୍ୟୁରୋ ହାଇପୋଫାଇସିସ୍। ପ୍ରଥମେ ପଢ଼ିବା ଏଡିନୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନର ନାମ ଓ କାର୍ଯ୍ୟ ବିଷୟରେ। ଫାର୍ଷ୍ଟ ହେଲା ଗ୍ରୋଥ୍ ହରମୋନ୍, ଯେଉଁଟାକି ଆମର ଏଡିନୋ ହାଇପୋଫାଇସିସ୍ରୁ କ୍ଷରିତ ହୁଏ। ଗ୍ରୋଥ୍ ହରମୋନ୍ର କ'ଣ କରେ ନା ଏହା ଶରୀରର ବୃଦ୍ଧି ନିୟନ୍ତ୍ରଣ କରେ। ବାଲ୍ୟ ଅବସ୍ଥାରେ ଏହାର କ୍ଷରଣ କମ୍ ହେଲେ ବ୍ୟକ୍ତିର ଶରୀର ବାମନ ପ୍ରାୟ ହୁଏ। ବାମନ ଅର୍ଥାତ୍ ଜାଣିଛ, ଯେଉଁଟା ହାଇଟ୍ କମ୍ ଥାଏ, ବୃଦ୍ଧି ହୁଏନି ଭଲ, ଏହାକୁ ଆମେ କହୁ ବାମନତା। କିନ୍ତୁ ଯଦି ଏହାର କ୍ଷରଣ ଅଧିକ ହୁଏ, ଅତ୍ୟଧିକ ବୃଦ୍ଧି ଘଟି ବ୍ୟକ୍ତି 8ରୁ 9 ଫୁଟ ପର୍ଯ୍ୟନ୍ତ ଉଚ୍ଚ ହୁଏ। ଅଧିକ ଉଚ୍ଚ ହେଲେ ତାକୁ କ'ଣ କହିବା ନା ଏହାକୁ ଅତିକାୟତା ବୋଲି କୁହାଯାଏ। ସେକେଣ୍ଡ ହେଲା ପ୍ରୋଲାକ୍ଟିନ୍। ପ୍ରୋଲାକ୍ଟିନ୍ କ'ଣ? ଏହା ମାଆର ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଏ, ଫଳରେ ଶିଶୁ ପାଇଁ ସେଥିରେ କ'ଣ ହୁଏ ନା କ୍ଷୀର ତିଆରି ହୁଏ। ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍, ଏହି ହରମୋନ୍ ଡିମ୍ବାଶୟ ପୁଟିକାର ବୃଦ୍ଧି କରାଇଥାଏ। ମନେ ରଖିବ ଏଇ ହରମୋନ୍ ଗୁଡ଼ିକ ଆଉ ତା'ର କାର୍ଯ୍ୟ। ଫୋର୍ଥରେ ହେଲା ଲ୍ୟୁଟିନାଇଜିଂ ହରମୋନ୍। ଲ୍ୟୁଟିନାଇଜିଂ ହରମୋନ୍ କ'ଣ ନା ଏହା ଡିମ୍ବାଶୟ କରାଇ ଡିମ୍ବାଶୟରୁ ଡିମ୍ବାଣୁ ବାହାର କରିବାରେ ସହାୟକ ହୋଇଥାଏ। ଫିଫ୍ଥରେ ହେଲା ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍। ଥାଇରଏଡ଼ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ୍ କ୍ଷରଣକୁ ଏହା ନିୟନ୍ତ୍ରଣ କରେ। ଥାଇରଏଡ଼ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ୍ କ୍ଷରଣ ହୁଏ, ତାକୁ ନିୟନ୍ତ୍ରଣ କରେ କିଏ ନା ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍। ସିକ୍ସଥରେ ହେଲା ଏଡ୍ରିନୋକାର୍ଟିକୋଟ୍ରଫିକ୍ ହରମୋନ୍। ଏଡ୍ରିନୋକାର୍ଟିକୋଟ୍ରଫିକ୍ ହରମୋନ୍ କ'ଣ କରେ ନା ଏହି ହରମୋନ୍ ଏଡ୍ରିନାଲ ଗ୍ରନ୍ଥିର କ୍ଷରଣ ପ୍ରକ୍ରିୟାକୁ କ'ଣ କରେ ନା ନିୟନ୍ତ୍ରଣ କରିଥାଏ। ସେକେଣ୍ଡରେ ଆସିଲା ଆମର ନ୍ୟୁରୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନ୍ ଓ ତା'ର କାର୍ଯ୍ୟ। ଫାର୍ଷ୍ଟ ହେଲା ଅକ୍ସିଟୋସିନ୍। ଇମ୍ପୋର୍ଟାଣ୍ଟ ଏଇଟା ପିଲାମାନେ ଦେଖିଥିବ, ଗୋଟିଏ ଗାଈକୁ ଯେକୌଣସି ସମୟରେ ଦୁଇଁଲେ ତା'ର ଚେରରୁ କ'ଣ ହୁଏ? କ୍ଷୀର ବାହାରେ ନାହିଁ।
ଚେରକୁ କିଛି ସମୟ ବାଛୁରୀ ଯେତେବେଳେ ଚୁଚୁମି ସାରିବ, ତାପରେ ଦୁଇଁଲେ ଯାଇକି କ୍ଷୀର ବାହାରେ। ବାଛୁରୀ ଚେରକୁ ଚୁଚୁମିଲେ ଗାଈର କ'ଣ ହୁଏ ନା ପିଟ୍ୟୁଟାରୀରୁ ଅକ୍ସିଟୋସିନ୍ ହରମୋନ୍ କ୍ଷରିତ ହୋଇ ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଏ ଓ କ୍ଷୀର ଝରେ। ଅକ୍ସିଟୋସିନ୍ର ଅନ୍ୟ ଏକ କାର୍ଯ୍ୟ ହେଉଛି କ'ଣ ନା ପ୍ରସବ ସମୟରେ ଏହା ମା ଗର୍ଭାଶୟ ପେଶୀ ଉପରେ ପ୍ରଭାବ ପକାଏ। ଫଳରେ କ'ଣ ହୁଏ ନା ଗର୍ଭାଶୟର ସଂକୋଚନ ଫଳରେ ଶିଶୁଟି ଜନ୍ମ ହୋଇଥାଏ। ସେକେଣ୍ଡରେ ହେଲା ଭାସୋପ୍ରୋପିନ୍। ମନେ ରଖିବ, ଏଗୁଡ଼ା ଇମ୍ପୋର୍ଟାଣ୍ଟ ସବୁ, ସର୍ଟ କୋଶ୍ଚିନ୍ ଆସେ। ଅକ୍ସିଟୋସିନ୍, ଭାସୋପ୍ରୋପିନ୍। ଭାସୋପ୍ରୋପିନ୍ର ପ୍ରଭାବରୁ ବୃକକର ମୃତଜନ ନଳିକାରୁ ଜଳ ପୁନଃ ଶୋଷିତ ହୋଇଥାଏ। ସେଥିପାଇଁ ଏହି ହରମୋନ୍ ଅନ୍ୟ ନାମ ହେଉଛି କ'ଣ ନା ଆଣ୍ଟିଡାଇୟୁରେଟିକ୍ ହରମୋନ୍। ଯଦି କୌଣସି କାରଣବଶତଃ ପିଟ୍ୟୁଟାରୀରୁ କ'ଣ ହୋଇଥାଏ, ଅଳ୍ପ ପରିମାଣର ଭାସୋପ୍ରୋପିନ୍ କ୍ଷରିତ ହୁଏ, ତେବେ ସେହି ବ୍ୟକ୍ତି ଗୋଟିଏ ଦିନରେ ପାଖାପାଖି 20 ଲିଟର ପର୍ଯ୍ୟନ୍ତ ପରିସ୍ରା କରିଥାଏ। ଏହି ଅବସ୍ଥାକୁ ଡାଇବେଟିସ୍ ଇନସିପିଡସ୍ ବା ବହୁମୂତ୍ର ରୋଗ କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ। ଡାଇବେଟିସ୍ ଇନସିପିଡସ୍ କ'ଣ ବା ବହୁମୂତ୍ର ରୋଗ କ'ଣ? କ'ଣ ହେଇଥାଏ ନା ଆମର ଭାସୋପ୍ରୋପିନ୍ ପ୍ରଭାବରେ ଯେଉଁ ବୃକକର ମୂତ୍ରଜନ ନଳିକାରୁ ପୁନଃ କ'ଣ ହେଇଥାଏ ନା ଜଳ ଶୋଷିତ ହୁଏ। ସେଥିପାଇଁ ଏହି ହରମୋନ୍ର ଅନ୍ୟ ନାମ ହେଉଛି କ'ଣ? ଆଣ୍ଟିଡାଇୟୁରେଟିକ୍ ହରମୋନ୍। ଯଦି କୌଣସି କାରଣବଶତଃ ପିଟ୍ୟୁଟାରୀ ଗ୍ରନ୍ଥିରୁ କ'ଣ ହୁଏ ନା ଅଳ୍ପ ପରିମାଣର ଭାସୋପ୍ରୋପିନ୍ କ୍ଷରିତ ହୁଏ, ଯେତିକି ପରିମାଣର ହେବା କଥା ସେତିକି ନ ହୋଇ ଯଦି ଅଳ୍ପ ପରିମାଣର କ୍ଷରିତ ହେଲା, ତେବେ ସେହି ବ୍ୟକ୍ତି ଗୋଟେ ଦିନରେ ପ୍ରାୟ 20 ଲିଟର ପର୍ଯ୍ୟନ୍ତ ପରିସ୍ରା କରିଥାଏ। ଏହି ଅବସ୍ଥାକୁ ଆମେ ବହୁମୂତ୍ର ରୋଗ ବା ଡାଇବେଟିସ୍ ଇନସିପିଡସ୍ ବୋଲି କହୁ। ଏହା ମଧୁମେହ ବା ଡାଇବେଟିସ୍ ମେଲିଟସ୍ ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଅଟେ। ତାପରେ ପଢ଼ିବା ପିନିଆଲ ଗ୍ରନ୍ଥି। ପିନିଆଲ ଗ୍ରନ୍ଥି ଅଗ୍ର ମସ୍ତିଷ୍କର ଛାତରେ ରହିଛି, ଉପରେ। ଏହା ଆକାରରେ ଅତ୍ୟନ୍ତ ଛୋଟ, ଓଜନ ମାତ୍ର 150 ମିଲିଗ୍ରାମ। ଏଥିରୁ ମେଲାଟୋନିନ୍ ନାମକ ହରମୋନ୍ କ୍ଷରିତ ହୋଇଥାଏ। ମନେ ରଖିବ, ପିନିଆଲ ଗ୍ରନ୍ଥିରୁ କେଉଁ ହରମୋନ୍ କ୍ଷରିତ ହୋଇଥାଏ ନା ମେଲାଟୋନିନ୍। ଏହାର ପ୍ରଭାବ ଯୁବକ୍ରାନ୍ତି, ଡିମ୍ବୋତ୍ସର୍ଗ ବା ଡିମ୍ବୋଦୟ ଓ ନିଦ୍ରା ଉପରେ ରହିଛି। ଏହା ଶରୀରର ଜୈବିକ ଘଡ଼ି ଭାବେ କାର୍ଯ୍ୟ କରେ। ଜୈବିକ ଘଡ଼ି ଭାବେ କିଏ କାର୍ଯ୍ୟ କରେ? ପିନିଆଲ ଗ୍ରନ୍ଥି। ତାପରେ ପଢ଼ିବା ଥାଇରଏଡ଼ ଗ୍ରନ୍ଥି। ଥାଇରଏଡ଼ ଗ୍ରନ୍ଥି ବେକର ତଳ ଭାଗରେ ଶ୍ୱାସନଳୀର ଉଭୟ ପଟରେ ଠିକ୍ ସ୍ୱରପେଟିକାର ପଛକୁ ରହିଛି। ଏଥିରୁ ମୁଖ୍ୟତଃ ଥାଇରକ୍ସିନ୍ ହରମୋନ୍ କ୍ଷରିତ ହୋଇଥାଏ। ଏହା ଶରୀରର ବିଭିନ୍ନ କୋଷର ଅମ୍ଳଜାନ ବିନିଯୋଗ କ୍ଷମତା ବଢ଼ାଏ। ଫଳରେ ଶରୀରରେ ଅଧିକ ଶକ୍ତି ସୃଷ୍ଟି ହୁଏ। ଏହା ବେଙ୍ଗଫୁଲାର କ'ଣ ନା ରୂପାନ୍ତରଣ ପ୍ରକ୍ରିୟାରେ ମଧ୍ୟ ସାହାଯ୍ୟ କରେ। ବେଙ୍ଗଫୁଲାରୁ ଯେଉଁ ବେଙ୍ଗ ହୁଏ, ତାର ଯେଉଁ ରୂପାନ୍ତର ହୁଏ, ମେଟାମର୍ଫୋସିସ୍, କିଏ ସାହାଯ୍ୟ କରେ ନା ଏଇ ଥାଇରକ୍ସିନ୍ ହରମୋନ୍ ସାହାଯ୍ୟ କରେ। ବେଙ୍ଗଫୁଲା ରହିଥିବା ପାଣିରେ କିଛି ପରିମାଣରେ ଥାଇରକ୍ସିନ୍ ହରମୋନ୍ ପକାଇଲେ ଶୀଘ୍ର ରୂପାନ୍ତରଣ ଘଟି ଅଳ୍ପ ଦିନ ଭିତରେ ସେଗୁଡ଼ିକ ବାୟପ୍ରାପ୍ତ ହୋଇଯାଆନ୍ତି। ଏହାର ଅଭାବରେ ବେଙ୍ଗଫୁଲାର ରୂପାନ୍ତରଣ ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ। ତାପରେ ପଢ଼ିବା ପାରାଥାଇରଏଡ଼ ଗ୍ରନ୍ଥି। ଥାଇରଏଡ଼ ଗ୍ରନ୍ଥି ଉପରେ ଚାରିଗୋଟି ଅତି କ୍ଷୁଦ୍ର ପାରାଥାଇରଏଡ଼ ଗ୍ରନ୍ଥି ରହିଛି। ଏହାକୁ ପାରାଥୋର୍ମୋନ୍ କ୍ଷରିତ ହୋଇଥାଏ। ପାରାଥର୍ମୋନ୍ ରକ୍ତରେ କ୍ୟାଲସିୟମ ଓ ଫସ୍ଫରସର ପରିମାଣକୁ ସ୍ଥିର ରଖିବାରେ ସାହାଯ୍ୟ କରିଥାଏ। ନେକ୍ସଟ ହେଲା ଏଡ୍ରିନାଲ ଗ୍ରନ୍ଥି। ଆମ ଶରୀରର ଦୁଇଟି ବୃକକର ଉପରିଭାଗକୁ ଲାଗି ଦୁଇଟି ଏଡ୍ରିନାଲ ବା ଅଧିବୃକକ ଗ୍ରନ୍ଥି ରହିଛି। ଏଡ୍ରିନାଲ ବା ତାକୁ ଆମେ କ'ଣ କହିବା? ଅଧିବୃକକ ଗ୍ରନ୍ଥି। ଏଥିରୁ ଅନେକ ଗୁଡ଼ିଏ ହରମୋନ୍ କ୍ଷରିତ ହୁଏ। ସେଥିମଧ୍ୟରୁ ଏଡ୍ରିନାଲ ହେଉଛି ଅନ୍ୟତମ। ଏହି ହରମୋନ୍ ଆକସ୍ମିକ ଆଘାତ, ସଡନ୍ ଯଦି କିଛି ଆକ୍ସିଡେଣ୍ଟ ହେଲା ବା ଭୟ ବା ଅବଶ ଓ ଉତ୍ତେଜିତ ଅବସ୍ଥାରେ କ୍ଷରିତ ହୋଇଥାଏ। ଅତ୍ୟଧିକ ରାଗିଗଲ କି ଖୁସି ହେଲ, ସେଥିରେ ମଧ୍ୟ କ୍ଷରଣ ହୋଇଥାଏ। ତେଣୁ ଏହି ଗ୍ରନ୍ଥିକୁ ଆମେ ଆପତ୍କାଳୀନ ଗ୍ରନ୍ଥି ମଧ୍ୟ କହିଥାଉ, ଏମର୍ଜେନ୍ସି ଗ୍ଲାଣ୍ଡ। କାହାକୁ ନା ଏଡ୍ରିନାଲ ଗ୍ରନ୍ଥିକୁ। ନେକ୍ସଟ ହେଲା ଆଗ୍ନାଶୟ ବା ପାନକ୍ରିଆସ। ଆମ ଶରୀରରେ ପାକସ୍ଥଳୀର ଠିକ୍ ତଳକୁ ଗ୍ରହଣୀ ଫାଶ ମଧ୍ୟରେ ଗୋଟିଏ ଆଗ୍ନାଶୟ ରହିଛି, ଜାଣିଛ? ଏହା ଏକ ମିଶ୍ରିତ ଗ୍ରନ୍ଥି। କାରଣ କ'ଣ ନା ଏଥିରୁ ଏନଜାଇମ୍ ଓ ହରମୋନ୍ ଉଭୟ କ୍ଷରିତ ହୋଇଥାଏ। ସେଥିପାଇଁ ୟାକୁ ମିକ୍ସଡ ଗ୍ଲାଣ୍ଡ ବା ମିଶ୍ରିତ ଗ୍ରନ୍ଥି ବୋଲି କୁହାଯାଏ। କାହାକୁ ନା ଆଗ୍ନାଶୟ।
ଆଗ୍ନାଶୟର ହରମୋନ୍ କ୍ଷରଣ କରୁଥିବା ଅଂଶକୁ ଆଇଲେଟସ୍ ଅଫ୍ ଲ୍ୟାଙ୍ଗରହ୍ୟାନ୍ସ କୁହାଯାଏ। ଏହି ଅଂଶରେ ଆଲଫା କୋଷ, ବିଟା କୋଷ, ଡେଲ୍ଟା କୋଷ ପରି ସ୍ରାବୀ କୋଷମାନ ରହିଛି। ମନେ ରଖିବ, ସର୍ଟ କୋଶ୍ଚିନ୍ ଆସେ। ଆଲଫା କୋଷରୁ ଗ୍ଲୁକାଗନ୍, ବିଟା କୋଷରୁ ଇନ୍ସୁଲିନ୍ ଓ ଡେଲ୍ଟା କୋଷରୁ ସୋମାଟୋଷ୍ଟିନିନ୍ କ'ଣ ହୁଏ ନା ହରମୋନ୍ କ୍ଷରିତ ହୁଏ, ସୋମାଟୋଷ୍ଟେଟିନ୍। ଇନ୍ସୁଲିନ୍ ଶରୀରରେ ଶର୍କରା ପରିମାଣ ସ୍ଥିର ରଖିଥାଏ। ଇନ୍ସୁଲିନ୍ର ଅଭାବରେ କ'ଣ ହୁଏ? ରକ୍ତରେ ଶର୍କରା ପରିମାଣ ବଢ଼ି ମଧୁମେହ ରୋଗ ବା ଡାଇବେଟିସ୍ ମେଲିଟସ୍ ହୁଏ। ଡାଇବେଟିସ୍ ଇନସିପିଡସ୍ ଆଉ ଡାଇବେଟିସ୍ ମେଲିଟସ୍, ବହୁମୂତ୍ର ଆଉ ମଧୁମେହ ରୋଗ ଭିତରେ ପାର୍ଥକ୍ୟ ମଧ୍ୟ ଆସେ। ନେକ୍ସଟ ହେଲା ଶୁକ୍ରାଶୟ। ଶୁକ୍ରାଶୟ ଆମ ଶରୀରର ଶୁକ୍ରାଶୟ ଥଳି ମଧ୍ୟରେ ଦୁଇଟି ଶୁକ୍ରାଶୟ ରହିଛି। ଶୁକ୍ରାଶୟ ମଧ୍ୟରେ ଥିବା ଲେଡିଗ୍ କୋଷରୁ ଟେଷ୍ଟୋଷ୍ଟିରନ୍ ନାମକ ଏକ ପୁରୁଷ ହରମୋନ୍ କ୍ଷରିତ ହୁଏ। ଯୁବକ୍ରାନ୍ତି।